ନମସ୍କାର, ଆମ ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗାଁରେ କେମିତି ତିଆରି କରନ୍ତି ଗୁଆଁର ଆଳୁ ଭଜା ଆପଣଙ୍କ ସହ ତିଆରି କରି ସେୟାର କରିବି। ମୁଁ ଏଠି ଗୁଆଁରକୁ ନେଇଛି, ତା ସହିତ ଆଳୁକୁ ବି ନେଇଛି। ଏବେ ଚାଲନ୍ତୁ ଆମେ ଗୁଆଁରକୁ କାଟି ନେବା। ତାର ଦୁଇ ପାଖ ଶିରା ସବୁ କାଟି ଦୁଇ ଖଣ୍ଡ କରି କାଟିବା। ଦେଖନ୍ତୁ, ମୁଁ ଏଠି ଗୁଆଁର ଆଳୁକୁ ମୁଁ କାଟି ନେଲି। ଚାଲନ୍ତୁ ଏବେ ଆମେ ବେସର ମସଲା ରେଡ଼ି କରିନେବା। ଯେହେତୁ ଗୁଆଁର ଭଜାକୁ ଆମେ ବେସର ମସଲା ଦେଇକି ବନେଇବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଛି ସୋରିଷ, ତାପରେ ଜିରା, ପିଆଜ, ରସୁଣ। ଏବେ ଦେଇଦେବି 2ଟା ଶୁଖିଲା ଲଙ୍କା। ତାପରେ ପାଣି ଦେଇ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବି। ଆପଣମାନେ ଚାହିଁଲେ ଶିଳରେ ତାକୁ ବାଟି ପାରିବେ। ଦେଖନ୍ତୁ, ମୁଁ ଏଠି ସବୁ ମସଲାକୁ ବାଟି ନେଲି। ଚାଲନ୍ତୁ ଏବେ ଆମେ ଗୁଆଁର ଭଜା ପାଇଁ କଡ଼େଇ ଗରମ କରିନେବା। କଡ଼େଇ ଏଠି ଆମର ତାତିଗଲାଣି। ମୁଁ ଏବେ ସେଥିରେ ତେଲ ଦେଇଦେବି। ତେଲ ତାତି ସାରିବା ପରେ ପିଆଜକୁ ଦେଇଦେବି। ପିଆଜକୁ ଟିକେ ଭାଜି ନେବି। ଅଳ୍ପ ଭାଜି ହେଇସାରିବା ପରେ ମୁଁ କାଟିକି ରଖିଥିବା ଗୁଆଁର ଆଉ ଆଳୁକୁ ଦେଇଦେବି। ତାପରେ ଗୁଆଁର ଆଳୁକୁ ତେଲରେ ଭାଜି ନେବି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଲୁଣକୁ ଭଲ ଭାବରେ ଗୁଆଁର ଆଳୁ ସହିତ ମିଶାଇ ନେବା। ଦେଖନ୍ତୁ, ଗୁଆଁର ଆଳୁ ଭଜା ତେଲରେ ଭାଜି ହେଇଗଲାଣି। ମୁଁ ବାଟିକି ରଖିଥିଲି ଯେଉଁ ସୋରିଷ ମସଲା, ସେଇ ସୋରିଷ ମସଲାକୁ ଏବେ ଆମେ ଆଳୁ ଆଉ ଗୁଆଁରରେ ଦେଇଦେବା। ମସଲା ଦେଇସାରି ଗୁଆଁର ଆଳୁ ସହିତ ମସଲାକୁ ଗୋଳେଇ ନେବା। ବେସର ମସଲା ସହିତ ଆମେ ଗୁଆଁର ଆଳୁକୁ କଷି ନେବା। ଆପଣମାନେ ଯଦି ଏମିତି ଗୁଆଁର ଆଳୁ ରେସିପି କେବେ ତିଆରି କରିନାହାନ୍ତି, ତାହେଲେ ଏମିତି ତିଆରି କରି ଖାଆନ୍ତୁ, କଷା ଲାଗେନି। ଏବେ ଚାଲନ୍ତୁ ଆମେ ସେଥିରେ ଗୋଟେ ଟମାଟୋ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଚଲେଇ ନେବା। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମସଲା ସହିତ ଗୁଆଁର ଆଳୁ ଆମର ଭଲ ଭାବରେ କଷି ହେଇଗଲା। ଏବେ ଚାଲନ୍ତୁ ଆମେ ସେଥିରେ ପାଣି ଦେଇଦେବା ଗୁଆଁର ଆଳୁ ସିଝିବା ପାଇଁ। ଯେତିକି ପରିମାଣରେ ଆମେ ଗୁଆଁର ଆଳୁ ନେଇଥିବା, ସେଇ ପରିମାଣରେ ପାଣି ଦେଇଦେବା। ଏବେ ଚାଲନ୍ତୁ ଆମେ ତାକୁ 10-15 ମିନିଟ୍ ପାଇଁ କଭର୍ କରିନେବା। 10-15 ମିନିଟ୍ ବି ହେଇଗଲାଣି। ଚାଲନ୍ତୁ ଆମେ ଦେଖିନେବା ଗୁଆଁର ସିଝିଲାଣି ନା ନାହିଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ବହୁତ ଭଲ ଭାବରେ ଗୁଆଁର ଆଳୁ ସିଝି ଯାଇଛି। ଆପଣମାନେ ଘରେ ଏମିତି ତିଆରି କରି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ, 15 ମିନିଟ୍ ପାଇଁ ଆପଣମାନେ ଯେତେବେଳେ କଭର୍ କରିନେବେ, ମଝିରେ ମଝିରେ ତାକୁ ଚଲେଇ ନେଉଥିବେ, କାହିଁକି ନା ପାଣି ସବୁ ଶୁଖି ତଳେ ଲାଗିଯାଇପାରେ। ଏବେ ଚାଲନ୍ତୁ ଗୁଆଁର ଭଜାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏମିତି କରି ସବୁ ପ୍ଲେଟ୍କୁ ବାହାର କରିନେଲି। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଦେବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।